ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଆଉ welcome back to my channel. କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବହୁତ ଭଲରେ ଥିବ। ତ ଏବେ ସକାଳ ଟାଇମ୍ ହେଉଛି ପ୍ରାୟ ହେବ 8:30। ତ ଏବେଠୁ ତୁମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିବ। ତ ଏଠି ମୁଁ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଅପଲୋଡ଼ କରୁଛି। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ। ତ ପ୍ଲିଜ୍ ପୁରା ବ୍ଲଗ୍ ଦେଖିବା ପାଇଁ ସାଙ୍ଗରେ ଲାଷ୍ଟ ପର୍ଯ୍ୟନ୍ତ ରହିବ। ଆଉ ଏବେ ମୁଁ ଘରର କାମ ବହୁତ ଗୁଡ଼ିଏ ଯାହା କାମ ଥିଲା ସବୁ ସାରି ଦେଇଥିଲି। ପ୍ରାୟ ଉଠିଥିଲି 6ଟା ଆଗରୁ, ମାନେ 5:30 ଖଣ୍ଡ ହେବ। ଆଉ ଏଠି 5:30 ମାନେ ଅନ୍ଧାର ରହୁଛି, କାରଣ ଯେପର୍ଯ୍ୟନ୍ତ 6:30 ବା 6ଟା ନ ହେଉଛି ସେ ପର୍ଯ୍ୟନ୍ତ ଭୋର ହେଉନି। ଆଉ ତଥାପି ମୁଁ ଉଠିକି ଯେତିକି ପାରୁଛି କାମ ସାରି ଦେଉଛି। ପୁଅର ଏଇକ୍ଷଣା ସ୍କୁଲ ଟ୍ୟୁସନ୍ 2ଟା ଚାଲିଛି। ତ ସନ୍ଧ୍ୟାରେ ଟ୍ୟୁସନ୍ ଅଛି, ସକାଳେ ବି ଟ୍ୟୁସନ୍ ହେଉଛି। ତ ସକାଳେ ଟ୍ୟୁସନ୍ରେ ତା ଦିଦି ଆସୁଛନ୍ତି 7ଟାରେ, ତ ସେଇଥିପାଇଁ ତାକୁ ଜଲ୍ଦି ଉଠେଇ ଦେଉଛି। ବାକି ଯେଉଁ ବାହାର କାମ ଗୁଡ଼ା ରହୁଛି ନା, ମୁଁ ତାକୁ ସାରି ଦେଉଛି। ଆଉ ସେ ଉଠିବା ପୂର୍ବରୁ ତାକୁ ଯେଉଁ ବାକି କାମ ଗୁଡ଼ା ରହୁଛି ସାରି ଦେଇକି ତାକୁ ଡାକୁଛି। ଆଉ ମୋ ହଜବେଣ୍ଡ ଉଠିକି ସେ 8ଟା ହେଲେ ଉଠି ଯାଆନ୍ତି, 8ଟା 8:30ରେ। ତ ଏବେ ଯେଉଁ କପଡ଼ା ଗୁଡ଼ା ମୁଁ ସବୁ ସାଇଡ଼୍ କରି ରଖିଦେଇଥିଲି, ଏଗୁଡ଼ା ସବୁ କାଲି ରାତିରେ ନେଇ ଆସିଥିଲି ଛାତ ଉପରୁ, ଆଉ ଶୁଖି ଯାଇଥିଲା। ତ ସେଇଥିପାଇଁ ପୁଅର ଦିଦି ପଢ଼େଇକି ପଳେଇଗଲା ପରେ ମୁଁ ଏସବୁ କପଡ଼ା ଗୁଡ଼ା ସବୁ ଏଇଖିଣା ଫୋଲ୍ଡ କରିଦେଇକି ଆଲମାରିରେ ରଖିଦେବି। ଆଉ ଏବେ ମାନେ ବହୁତ ସାରା କାମ ବି ଅଛି ଯେଉଁଗୁଡ଼ା କରିବାର ଅଛି। ଏମିତି ମୁଁ ଘର ଖରକା, ଘର ପୋଛା ମୁଁ ସାରି ଦେଇଥିଲି। ଆଉ ଉଠିକି ସକାଳୁ ଯେଉଁଟା ଠାକୁର ପୂଜା କରିବାର ଥାଏ, ସେଇଟା ବି ମୁଁ କରିଦେଇଥିଲି। ଆଉ ଏଇ କପଡ଼ା ସବୁ ଏଇଖିଣା ଭାଙ୍ଗିକି ଆଲମାରିରେ ରଖିଦେଲା ପରେ ମୋର କିଛିଟା କାମ ସରିଯିବ ଘରର, ମାନେ ପୁରା ଯେଉଁ କାମ ବାକି ଥିଲା ସେଗୁଡ଼ା ସବୁ ସରିଯିବ। ଆଉ ଆଜି କ'ଣ କରିବି ବ୍ରେକଫାଷ୍ଟରେ ଖାଇବା ପାଇଁ ପୁଅ ପାଇଁ, ସେଟା ହିଁ ଚିନ୍ତା କରୁଛି। ଆଉ ତା ବାପା ସାଙ୍ଗରେ ଉଠିକି ସେ ଯାଇଛି ଆଣିବା ପାଇଁ, କାରଣ ତା ବାପା ଯେତେବେଳେ ଉଠିକି ଗଲେ ତାଙ୍କ ସାଙ୍ଗରେ ଯାଇଛି ଆଣିବା ପାଇଁ ଅଣ୍ଡା ଟୋଷ୍ଟ। ତ ସେ ଟିକେ ଭଲ ପାଏ ଅଣ୍ଡା ଦେଇକି, ପାଉଁରୁଟିଟା ଅଣ୍ଡା ଦେଇକି ହୁଏ, ତ ସେଟାକୁ ଅଣ୍ଡା ଟୋଷ୍ଟ କୁହନ୍ତି। ଆଉ ଏଠି ତ ସେ ଆଣିବାକୁ ଯାଇଛି, କିନ୍ତୁ ନେଇକି ଆସିସାରିଲା ପରେ ମୁଁ ତ ଏତେ ମାନେ ଛୋଟଟା ନା, ତ ଖାଇକି ତା ପେଟ ପୁରିବ କି ନାହିଁ, ତ ସେଇଥିପାଇଁ ମୁଁ ତାକୁ କହିଲି ଯେ ଏଇଟା ତୁ ଟିଫିନରେ ନେଇଯିବୁ, ଆଉ ବାକି ଯେଉଁ ରହିଲା ଘରେ କ'ଣ ଖାଇବ। ଆଜି ରୁଟି କରିନାହିଁ, କାରଣ ରୁଟି ସାଙ୍ଗରେ ମୁଁ ମଟର ପକେଇବି ବୋଲି ଭେଦେଇବି ବୋଲି ଭୁଲି ଯାଇଛି। ତ କାଲି କରିଥିଲି ଖାଇବା ପାଇଁ, ସେଇ ରୁଟି କରିଥିଲି। ତ ଆଜି ମନା କରୁଥିଲା ଖାଇବନି ବୋଲି, ଆଉ ସେଇଥିପାଇଁ ମୁଁ ଭାବିଲି ଫ୍ରିଜରେ ଅଣ୍ଡା ଅଛି ଆଉ ତାକୁ ଦେଇଦେବି ଖାଇବା ପାଇଁ। ତ ବାକି ଯେଉଁ କପଡ଼ା ଗୁଡ଼ା ସବୁ ଭାଙ୍ଗିଥିଲି ତାକୁ ସବୁ ଆଲମାରି ରଖିଦେଲି। ଆଉ ଏଇ ବେଡ଼ସିଟ୍ ଗୁଡ଼ା ମୁଁ କାଚିଥିଲି, ତ ବେଡ଼ସିଟ୍ ଶୁଖି ଯାଇଥିଲା, ଆଉ ତାକୁ ବି ସବୁ ଏଇଖିଣା ସାଇଜ୍ କରିକି ଭାଙ୍ଗିକି ରଖିଦେଉଛି। ତ ଏତିକି କରିସାରିଲା ପରେ ମୋ ବେଡ଼ରୁମ୍ର କାମ ମୋର ସରିଗଲା। ଆଉ ହେଉଛି ତ ଅଣ୍ଡା ରାଇସ୍ କରିବି କହିଥିଲି, ଆଉ ଅଣ୍ଡା ଭାତ। ତ ସେଇଥିପାଇଁ ମୁଁ ଏଇଠି ଗାଜର ଆଉ ସାଙ୍ଗରେ କିଛି ପିଆଜ ନେଇଛି, ତ ଟିକେ ଗୋଟା ଜିରା ଦେଇଛି। ତ ଏଇଟା ମୋ ମାନେ ପୁଅ ପାଇଁ ହେଲ୍ଦି ହେବ ଖାଇବାକୁ। ଆଉ ତା'ର ସ୍କୁଲ 11ଟାରେ ଅଛି, ଯାଇ ଟିଫିନ୍ ଟାଇମ୍ ହେଉଛି 1 1:30ରେ। ତ ସେଇଥିପାଇଁ ତାକୁ ମୁଁ କହିଲି ତୁ ଏଇଟା ଖାଇଦେ, ଏଇଟା ଖାଇଲେ ପେଟରେ ରହିବ ନା, କିଛି ଭାରି ଜିନିଷ ସକାଳେ ଖାଇଲେ, ହାଲକା ଫୁଲକା ଟିଫିନ୍ କିଛି ଖାଇଲେ ଚଳିବ। ତ ସେଇଥିପାଇଁ ମୁଁ ତାକୁ ଏମିତି ବନେଇ ଦେଇ ମଝିରେ ମଝିରେ ବନେଇକି ଦେଇଦିଏ। ଆଉ ସେ ଖାଇସାରିଲା ପରେ ମୋର ତାପରେ ପଛରେ ମୋର କ'ଣ କରିବି, କାରଣ ମୋର ସୋମବାର ମୁଁ ତ ଆଇଁଷ ଖାଇବିନି। ଆଉ ସୋମବାର ଯେହେତୁ ତ ତା ପାଇଁ କେବଳ ଆଉ ତା ବାପା ପାଇଁ ସବୁବେଳେ ଘରେ ଆଇଁଷ ହୁଏ, ନହେଲେ ମୋର ସୋମବାର, ମଙ୍ଗଳବାର ଆଉ ଗୁରୁବାର, ଶନିବାର 4ଟା ବାର ମୋର ପୁରାପୁରି ନିରାମିଷ। ତ ସେ ବାପ ପୁଅ ନହେଲେ ଖାଇବେନି ନିରାମିଷ ହେଲେ, ଆଉ ସେଇଥିପାଇଁ ତାଙ୍କ ପାଇଁ ସବୁବେଳେ ଫ୍ରିଜରେ ଅଣ୍ଡା ନହେଲେ ମାଛ କିଛି ନା କିଛି ଯାହା ବି ହେଲେ ରହିଥିବ। ତ ଏବେ ମୁଁ ଏଇ ଦେଖ ଅଣ୍ଡା ରାଇସ୍ଟା କରିଦେଲି, ଆଉ ଏବେ ତାକୁ ଖାଇବାକୁ ଦେଇଦେବି। ସେ ଗାଧେଇ ସାରିକି ତାପରେ ତା'ର ସ୍କୁଲ ପାଇଁ ରେଡ଼ି ହେବ। ଆଉ ଏବେ ମୁଁ ଏଇଟା କରିସାରିଲା ପରେ ତାକୁ ସ୍କୁଲ ରେଡ଼ି କରିକି ପଠାଇ ଦେଇଛି। ତ ସ୍କୁଲ ପଠାଇ ସାରିଲା ପରେ ଆଜି ସୋମବାର ଯେହେତୁ, ତ ମୁଁ ଭାବିଲି କ'ଣ କରିବି, ଆଉ ଏଠି ସୋୟାବିନ୍ କଷା କରିବି ଆଉ ସାଙ୍ଗରେ ଡାଲି କରିବି। ତ ଏଇଟା ମୁଁ ବସେଇ ଦେଇ ଆଗତୁରା ଭେଦେଇକି ରଖିଦେଇଥିଲି ସୋୟାବିନ୍ଟା। ତ ଏବେ ସୋୟାବିନ୍ଟା ଭାଜି ସାରିଲିଣି, ଟିକେ ଲୁଣ ହଳଦୀ ପକାଇକି ଭାଜି ଦେଇଥିଲି। ଆଉ ଏବେ ମୁଁ ଏଇଟାକୁ କାଢ଼ିଦେବି। ତାପରେ ଛୋଟ ଛୋଟ କରି ଆଳୁ, ମାନେ ସୋୟାବିନ୍ ଭଳିଆ ଆଳୁ କାଟିକି ରଖିଥିଲି, ତାକୁ ବି ଏବେ ଆଳୁକୁ ଭାଜିଦେବି। ତ ଯେପର୍ଯ୍ୟନ୍ତ ଆଳୁ ହେଉଥିବ ମୁଁ ବାକି ମୁଁ ଭାବୁଛି ଏଠି ଡାଲିଟା ବସେଇ ଦିଏ, କାରଣ ଡାଲି ବି ଆଜି କରିବି ନା, ସାଙ୍ଗରେ ସୋୟାବିନ୍ ତରକାରୀ କରିଥାନ୍ତି। କିନ୍ତୁ ତରକାରୀ କଲାବେଳକୁ ମାନେ ଏତେଟା ଟେଷ୍ଟ ଲାଗୁନି ଯେତିକି କଷାରେ ଲାଗେ। ଯେକୌଣସି ଜିନିଷ ଦେଖିବ କଷାଟା ବେଶୀ ଭଲ ଲାଗେ ମାନେ ତରକାରୀ ଠାରୁ।
ତ ମୋ ହଜବେଣ୍ଡର ତ ସେମିତି ବହୁତ ପସନ୍ଦ କଷା, ଚିକେନ୍ ହଉ, ମାଛ ହଉ, ଅଣ୍ଡା ହଉ, ଯାହା ହେଲେ ବି, ସୋୟାବିନ୍ ହଉ, ଯେକୌଣସି ତରକାରୀ ହଉ, ମାନେ କମ୍ ଗ୍ରେଭି ଥିବ, ଝୋଳ କମ୍ ରହିବ, କଷା କଷା ଟାଇପ୍ର, ସେଇଟା ହିଁ ଭଲ ଲାଗେ। ତ ଏବେ ଦେଖ, ରୋଷେଇ ମାନେ ଆଳୁଟା ବି ଭାଜିଦେଲି। ଆଳୁ ଭାଜି ସାରିଲା ପରେ ଏପଟରେ ମୁଁ ଡାଲି ବସାଉଛି। ତ ହରଡ଼ ଡାଲି କରିବି, ତ ସେଇଥିପାଇଁ ହରଡ଼ ଡାଲି ବସାଇ ଦେଉଛି। ଆଉ ଟିକେ ସାମାନ୍ୟ ଲୁଣ ପକାଇ ବସେଇଦେବି। ଆଉ ଯେତେବେଳେ ଫୁଟେଇବି ମୁଁ ସେତେବେଳେ ହଳଦୀ ଦିଏ, ନହେଲେ କ'ଣ ହୁଏ ନା, ପ୍ରେସର୍ ପୁରା ଏକଦମ ହଳଦିଆ ହେଇଯିବ, ଛାଡ଼ିବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ତ ଯେତିକି ବାସନ ଅଛି, ସବୁଠାରୁ ହେଉଛି ପ୍ରେସର୍ଟା ବହୁତ ବେକାରିଆ ବାସନ, କାରଣ ମାଜିଲା ବେଳେ ବହୁତ ବିରକ୍ତ, ଛାଡ଼ିବାକୁ ଏତେ ସହଜରେ ରାଜି ହୁଏନି। ତ ମୁଁ ଏବେ ଏଠି ବସେଇଦେଲି। ଆଉ ଏପଟରେ ଦେଖ, ଆଳୁ ବି ମାନେ ହେଇଯାଇଛି। ତ ଏବେ କାଢ଼ି ସାରିଲା ପରେ ଏବେ ମୁଁ ମସଲା ଦେଇକି ଯେମିତି କଷେ, ମାନେ ମୁଁ ଯେମିତି କରେ ସେଇଭଳିଆ କରିବି। ତ ଏଠି ଗୋଟା ଗରମ ମସଲା ଦେଇଦେଲି, ସାଙ୍ଗରେ ଟିକେ ଗୋଟା ଜିରା ବି ଦେଇଦେବି। ପିଆଜ ଏଠି କାଟିକି ରଖିଛି, ପିଆଜ ଦେଇଦେଲି। ତ ଏବେ ୟାକୁ ପିଆଜଟାକୁ ଭାଜିବି, ତାପରେ ଟମାଟର ଦେଇଦେବି। ଟମାଟର ଦେଇସାରିଲା ପରେ ଏଠି ମସଲା ଦେବି। ତାପରେ ସବୁ ରକମ ଯେଉଁ ଆମର ବେସିକ୍ ମସଲା ରହୁଛି, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଏସବୁ ଦେଇକି ତାକୁ ଭଲସେ ମସଲାଟାକୁ କଷିଦେବି। ମସଲା କଷିସାରିଲା ପରେ ତାପରେ ଯେଉଁ ସୋୟାବିନ୍ ରଖିଛି, ତାକୁ ମୁଁ ଏଠି ଟିକେ ଖଣ୍ଡ ହାଲକା ପାଣି ଦେଲି। ଆଉ ଏଠି ମୁଁ ଯେଉଁ ପାଣି ବ୍ୟବହାର କରୁଛି ଗରମ ପାଣି, କାରଣ ଯେକୌଣସି ତରକାରୀ ପତ୍ର ମୁଁ କରେ ଗରମ ପାଣି ହିଁ ଦିଏ। ତ ଏବେ ହେଇଗଲା, ତ ଆଉ କଷାଟା ହେଇଗଲାଣି। ଏବେ ତା ଦେହରେ ମୁଁ ଟିକେ କସ୍ତୁରୀ ମେଥି ଦେଇଦେଇଛି ଆଉ ଏଠି ଗରମ ପାଣି ଦେଇଦେଲି। ତ ଏବେ ଦେଖ, ଏଟାକୁ ଫୁଟିବା ପାଇଁ ଛାଡ଼ିଦେବି, ପୁରା ହାଲକା ଆଞ୍ଚରେ ମୁଁ ଛାଡ଼ିଦେଲି। ତ ଏବେ ହେଇଗଲା। ଆଉ ସାଙ୍ଗରେ କରିଛି ଲାଲ ଶାଗ ବଡ଼ି ଦେଇକି। ତ ରୋଷେଇ ବାସେଇ କମ୍ପ୍ଲିଟ୍। ତ ସାଙ୍ଗମାନେ, ଆଜିର ମୋର ବ୍ଲଗ୍ଟି ଏଇଠି ଶେଷ କରୁଛି। ଦେଖାହେବ ଅନ୍ୟ।